Hello friends, welcome back to our YouTube channel TNT Skill Center. ମୁଁ ଆପଣମାନଙ୍କ ତେଜସ୍ୱରୀ ପୁଣି ଥରେ ଫେରି ଆସିଛି ଏକ ଛୋଟ ଭିଡ଼ିଓ ମାଧ୍ୟମରେ। ନା ଆଜି ଆମେ କ'ଣ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ବିଷୟରେ କିଛି ଜାଣିବା। ନା ଉଦ୍ଭିଦରେ ପରିବହନ ସଞ୍ଚାଳନ କିପରି ହେଉଛି? ନା ଆମେ ଜାଣିଛେ ଯେ ଜୀବମାନଙ୍କ ପାଇଁ ମାନେ ଖାଦ୍ୟ ବ୍ୟତୀତ ଜୀବମାନଙ୍କ ପାଇଁ କ'ଣ ସେ ଅମ୍ଳଜାନ ଆବଶ୍ୟକ କରିଥାନ୍ତି। ନା ସେଥିପାଇଁ ସେ କ'ଣ ନା ବହୁକୋଷୀୟ ଜୀବମାନେ ବା ବିଭିନ୍ନ ଅଙ୍ଗ ମାଧ୍ୟମରେ ଖାଦ୍ୟ, ଜଳ, ଅମ୍ଳଜାନ ଆଦି ଗ୍ରହଣ କରିଥାନ୍ତି। ଉଦ୍ଭିଦମାନେ ମଧ୍ୟ ପରିବେଶରୁ ଅମ୍ଳଜାନ, ପୋଷକ, ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି। ସେଇ ଗ୍ରହଣ କରିଥିବା ପଦାର୍ଥ ଗୁଡ଼ିକୁ ସେମାନେ ନା କ'ଣ ବିଭିନ୍ନ ପରିବହନ ବା ସଞ୍ଚାଳନ ସଂସ୍ଥା ମାଧ୍ୟମରେ ଶରୀରର ବିଭିନ୍ନ ସ୍ଥାନକୁ ପରିବହନ କରିଥାନ୍ତି, ଯାହାଫଳରେ କୋଷ ମଧ୍ୟରେ ସେମାନଙ୍କ ପ୍ରତ୍ୟେକ କୋଷକୁ ଉପଲବ୍ଧ ହୋଇ ସେମାନେ ଆବଶ୍ୟକ ମୁତାବକ ଉପଲବ୍ଧ ମାନେ ପାଇ ଜୀବନ ପ୍ରକ୍ରିୟାକୁ ସକ୍ଷମ ରୂପେ ସମ୍ପାଦନ କରିଥାନ୍ତି। ନା ଉଦ୍ଭିଦରେ ଯେତେବେଳେ ପରିବହନ ହେଉଛି, ସେତେବେଳେ ପରିବହନ ମାଧ୍ୟମରେ କ'ଣ ସବୁ ଯାଉଛି? ନା ପରିବହନ କ'ଣ କ'ଣ ପରିବହନ? ନା ଆମେ ଜାଣିଛେ ଯେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରୁଛି। ନା କ'ଣ ନା ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରୁଛି। ନା ସେ କ'ଣ ପତ୍ରର ମୁଖ୍ୟ ମେଇନ୍ ହେଉଛି ପତ୍ରରେ ସେ ଖାଦ୍ୟ ପ୍ରସ୍ତୁତି କରୁଛି। ପତ୍ରରେ କ'ଣ ନା ସୌର ରଶ୍ମିରୁ ଆସୁଥିବା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରୁଛି। ଏଥିରେ ସେ କ'ଣ ଅଙ୍ଗାରକାମ୍ଳ ଆବଶ୍ୟକ କରୁଛି। ତା ସହିତ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଉ କ'ଣ ଆବଶ୍ୟକ କରୁଛି ନା ସରଳ ଉପାଦାନ ଜଳ ଆବଶ୍ୟକ କରୁଛି। ସେ ଜଳକୁ କେମିତି ସେ ଗ୍ରହଣ କରୁଛି? ନା ସେ ଜଳକୁ ମୃତ୍ତିକା ସହିତ ସଂଯୋଗ ଥିବା ଚେର ସାହାଯ୍ୟରେ ସେ ଜଳକୁ ଗ୍ରହଣ କରୁଛି ଏବଂ ତା ସହିତ ଜଳ ସହିତ ସମ୍ପୃକ୍ତ ଥିବା ଜଳ ବ୍ୟତୀତ ଆଉ ସବୁ ଅନ୍ୟ ଚୟାପଚୟ କାର୍ଯ୍ୟ ପାଇଁ ବ୍ୟବହାର ଥିବା ଆବଶ୍ୟକ ଥିବା ପଦାର୍ଥ ଗୁଡ଼ିକୁ ସେ ଜଳ ସହିତ ହିଁ ଶୋଷଣ କରୁଛି। ତ ଏବେ ଜଳ ପରିବହନ କିପରି ହେଉଛି? ନା କ'ଣ ଉଦ୍ଭିଦରେ ଜଳ ପରିବହନ କିପରି ହେଉଛି? ଆମେ ଜଳ ବିଭିନ୍ନ ଧାତବ ଲବଣକୁ ଉଦ୍ଭିଦ ମାଟି ସହିତ ସଂଯୋଗ ଥିବା ଅଙ୍ଗ ଚେର ସାହାଯ୍ୟରେ ଗ୍ରହଣ କରିଥାଉଛନ୍ତି ଏବଂ ନିୟୋଜିତ ହେଉଥିବା ଅଙ୍ଗ ହେଉଛି କ'ଣ କାଣ୍ଡ, ପତ୍ର, ଫୁଲ, ଫଳ ପ୍ରେରଣା ଦେଇଥାଏ। ନା ଚେରର ଶେଷାଂଶରେ ଥାଉଛି ମୂଳଲୋମ। ମୂଳଲୋମ କ'ଣ ନା ମୂଳଲୋମର କାର୍ଯ୍ୟ ମୂଳଲୋମ ଦ୍ୱାରା ହିଁ କାର୍ଯ୍ୟଟି ସମ୍ପନ୍ନ ହେଇଥାଉଛି। ନା ଯେତେବେଳେ ମୂଳଲୋମର କାର୍ଯ୍ୟ ସମ୍ପନ୍ନ ହେଉଛି ତ ଚେରର ଶେଷ ଅଂଶକୁ ମୂଳଲୋମ ବୋଲି କୁହାଯାଏ। ମୂଳଲୋମର କୋଷଜୀବକରେ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ, ମାନେ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣ ମଧ୍ୟରେ ତାରତମ୍ୟ ଥାଏ। ସେଇ ତାରତମ୍ୟକୁ ସମତା ଆଣିବା ପାଇଁ ମୂଳଲୋମକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିଥାଏ। ଏହି କାର୍ଯ୍ୟଟି ସମ୍ପାଦନ କରିବା ପାଇଁ ପାରଶ୍ରୁତି ଓ ବିପଚନ ଶକ୍ତି ଆବଶ୍ୟକ ହୋଇଥାଏ। ନା ପାରଶ୍ରୁତି କ'ଣ? ନା ପାରଶ୍ରୁତି ପ୍ରକ୍ରିୟାରେ ପଦ୍ଧତିରେ ନା ଅଧିକ ସାନ୍ଦ୍ରତା ବିଶିଷ୍ଟ ମୂଳଲୋମର କୋଷଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିଥାଏ। ଏହା ହେଉଛି ପାରଶ୍ରୁତି ପଦ୍ଧତି। କିନ୍ତୁ ବିପଚନ ପ୍ରକ୍ରିୟାରେ କ'ଣ ନା କମ୍ ସାନ୍ଦ୍ରତା ମୂଳଲୋମରେ କମ୍ ସାନ୍ଦ୍ରତା ଥିବ କୋଷଜୀବକରେ, କିନ୍ତୁ ଅଧିକ ସାନ୍ଦ୍ରତା ଥିବ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିବ। ତ ଏହାକୁ ବିପଚନ ପ୍ରକ୍ରିୟା କୁହାଯାଏ। ଏଥିରେ ମୃତ୍ତିକାରେ ମାନେ ଯେଉଁ ପ୍ରକ୍ରିୟାଟା ହେଉଛି ଏଠାରେ ମୂଳର ମୁଖ୍ୟ ଅଂଶ ସକ୍ରିୟ ଭାଗରେ ହୋଇଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଏ। ତ ଏବେ କ'ଣ ଜଳର ଯେଉଁ ପରିବହନ ହେଉଛି ଦୁଇଟି ଉପାୟରେ ହେଉଛି। ଫାଷ୍ଟ ହେଉଛି ସକ୍ରିୟ ଶୋଷଣ, ଆଉ ଗୋଟେ ହେଉଛି ନିଷ୍କ୍ରିୟ ଶୋଷଣ। ସକ୍ରିୟ ଶୋଷଣର କ'ଣ ପାରଶ୍ରୁତି, ଏଇଦର ପାରଶ୍ରୁତି ନୟତ ବିପଚନ ପ୍ରକ୍ରିୟା ହେଉଛି। କିନ୍ତୁ ନିଷ୍କ୍ରିୟ ଶୋଷଣ କ'ଣ ଉଚ୍ଛେଦନ ଚାପଟାକୁ କୁହାଯାଉଛି, ଉଚ୍ଛେଦନ ଶକ୍ତିଟାକୁ ସେଟାକୁ ନିଷ୍କ୍ରିୟ ଶୋଷଣ କୁହାଯାଉଛି। ତ ଆମେ ଜାଣିବା ଯେତେବେଳେ ମୂଳଲୋମରେ ଜଳ ପ୍ରବେଶ କଲା, ସେ ଜଳ ପ୍ରବେଶ କଲା ମାତ୍ରେ ଜାଇଲେମକୁ ଚାଲିଯିବ। ଜାଇଲେମକୁ ଚାଲିଲା ପରେ ଜାଇଲେମର ବାହକ ଅଣୁ କ'ଣ ଟ୍ରାକିଡ୍ ଭେସିଲ୍। ନା ଟ୍ରାକିଡ୍ ଭେସିଲ୍ ନିର୍ମରୁ ସଂଯୋଗ ହୋଇ ପତ୍ରର ଅଗ୍ରଭାଗ ପର୍ଯ୍ୟନ୍ତ ସଂଯୁକ୍ତ ହୋଇକି ଏକ ଅବିଚ୍ଛିନ୍ନ ସଂସ୍ଥା ଗଠନ କରିଥାଏ, ଯାହାଫଳରେ ମୂଳଲୋମକୁ ପ୍ରବେଶ କରିବା ସାଙ୍ଗେ ସାଙ୍ଗେ ମାତ୍ରେ ଜଳ ଏକ ସେଇ ଅବିଚ୍ଛିନ୍ନ ଅଙ୍ଗ ଯୋଗୁଁ ଯେ ସୃଷ୍ଟି ହେଇଥିବ ତା ଯୋଗୁଁ ଚାରିଆଡ଼େ ପରିବାହିତ ହେଇପାରିବ, ମାନେ ସବୁ ଅଙ୍ଗକୁ ସେ ଜଳ ପରିବାହିତ ହେଇପାରିବ। କିନ୍ତୁ ଆମେ ଜାଣିଛେ ଛୋଟ ଛୋଟ ବୃକ୍ଷ ଗୁଡ଼ିକରେ ମୂଳଲୋମରେ ମାନେ ଶୋଷଣ ଜଳ ବହୁତ ଭଲ ଭାବରେ ଶୋଷଣ ହୋଇପାରିବ, କିନ୍ତୁ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ଏହି ଯେଉଁ ମୂଳରେ ଯେଉଁ ଚାପଟା ସୃଷ୍ଟି ହେଉଛି ସେଇଟା ଯଥେଷ୍ଟ ହୋଇପାରିବନି। ସେଥିପାଇଁ ତାକୁ ଏକ ନିଷ୍କ୍ରିୟ ଶୋଷଣ ଦରକାର। ନା ସେଇଟା କ'ଣ ସେଥିପାଇଁ ତାକୁ ଏକ ଉଚ୍ଛେଦନ ଚାପ ଜନିତ ଏକ ନିଷ୍କ୍ରିୟ ଶୋଷଣ ଅବଲମ୍ବନ କରିବାକୁ ପଡ଼ିଥାଏ। ନା ଉଚ୍ଛେଦନ ମାଧ୍ୟମରେ ପରିବହନ କିପରି ହେଉଛି? ନା ଆମେ ଜାଣିଛେ ଯେ ପତ୍ର ଉଦ୍ଭିଦ ମାନେ ଆବଶ୍ୟକ ମୁତାବକ ଜଳ ସଂଗ୍ରହ କରେ, ତା ଯାହାଫଳରେ ଅତ୍ୟଧିକ ଜଳରାଶିକୁ ସେ ପତ୍ରରେ ଥିବା ସ୍ତମ୍ଭ ମାଧ୍ୟମରେ ବାଷ୍ପୀଭୂତ ହୋଇକି ବାୟୁମଣ୍ଡଳକୁ ମୁକ୍ତ ହୋଇଯାଏ, ଯାହାଫଳରେ କ'ଣ ଯେଉଁ ସ୍ତମ୍ଭରେ ପତ୍ର ଜଳକ୍ଷୟ ଜନିତ ଅଭାବ ସୃଷ୍ଟି ହୁଏ। ସେ ଜଳକ୍ଷୟ ଜନିତ ଅଭାବ ସୃଷ୍ଟି କରିବା ପାଇଁ ମାନେ ତାର ଅଭାବ ଗୁଡ଼ା ପୂରଣ କରିବା ପାଇଁ ପତ୍ରରୁ ଜଳ ସେ ସ୍ତମ୍ଭ ମଧ୍ୟକୁ ଆସେ। ଫଳରେ ସେହିପରି ଭାବେ ପତ୍ରରେ ମଧ୍ୟ ଜଳକ୍ଷୟ ଜନିତ ଅଭାବ ଯୋଗୁଁ ସେଥିରେ ଏବେ ସଂସକ୍ତି ଚାପ ସୃଷ୍ଟି ହୁଏ। ସେଇ ଚାପ କ'ଣ ନା ପରିବହନ ନିକଟରେ ଉପଲବ୍ଧ ହୁଏ, ଯାହାଫଳରେ ଉଦ୍ଭିଦରେ ଜଳ ପରିବହନ ଉର୍ଦ୍ଧ୍ୱରୁ ମାନେ ନିମ୍ନରୁ ଉର୍ଦ୍ଧ୍ୱକୁ ପରିବହନ ହୋଇଥାଏ। ଏହା ହେଉଛି ନିଷ୍କ୍ରିୟ ଶୋଷଣ। ତ ଆମେ ଜାଣିଲେ କ'ଣ ପରିବହନ ନା ଉଦ୍ଭିଦରେ ଉଚ୍ଛେଦନ ପରିବହନ ନିଷ୍କ୍ରିୟ ଶୋଷଣ ମାଧ୍ୟମ ହେଉଛି। ଏବେ ଜାଣିବା ପରିବହନରେ ନା ପୋଷକର କିପରି ପରିବହନ ହେଉଛି, ନା ପୋଷକର କିପରି ପରିବହନ ହେଉଛି ନା ପୋଷକରେ କ'ଣ ଜାଣିଛେ, ବିଭିନ୍ନ ଚୟାପଚୟ ପ୍ରକ୍ରିୟା ମାଧ୍ୟମରେ ବା ଆଲୋକ ଶୋଷଣ ମାଧ୍ୟମରେ ଯେଉଁ ଶକ୍ତିଟା ମାନେ ଯେଉଁ ଖାଦ୍ୟଟା ପ୍ରସ୍ତୁତ ହେଉଛି, ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହେଉଛି, ସେଇଟା ବିଭିନ୍ନ ଅଙ୍ଗକୁ ମାନେ ସ୍ଥାନାନ୍ତରିତ ହେଉଛି, ଯାହାଫଳରେ ସେଇଟା କ'ଣ ସ୍ଥାନାନ୍ତରଣ ପୋଷଣ ବୋଲି କୁହାଯାଏ। ତାପରେ ଏହିପରି ଭାବେ ପୋଷକର ପରିବହନ ହୋଇଥାଏ। ନା ଆମେ ଜାଣେ ଯେ ପରିବହନ ପ୍ରକାର ଭେଦ, ପରିବହନର ପ୍ରକାର ଭେଦ କ'ଣ ମାନେ ପରିବହନ ହିସାବରେ ସେଇଟା କ'ଣ ପାର୍ଶ୍ୱ ପରିବହନ ହୋଇଥାଏ, ଉର୍ଦ୍ଧ୍ୱ ପରିବହନ ହୋଇଥାଏ ଆଉ ନିମ୍ନ ପରିବହନ ହୋଇଥାଏ। ନା ପାର୍ଶ୍ୱ ପରିବହନରେ କ'ଣ ହେବ ନା ପୋଷକ ଆଉ ଜଳ ପଦାର୍ଥ ଉର୍ଦ୍ଧ୍ୱରୁ ତଳ ଉପରକୁ ହେବେ, କିନ୍ତୁ ଉର୍ଦ୍ଧ୍ୱ ପରିବହନରେ ହେବେ, କିନ୍ତୁ ନିମ୍ନ ଓ ପାର୍ଶ୍ୱ ପରିବହନରେ କ'ଣ ବିଭିନ୍ନ ପୋଷକ ଯେଉଁ ତିଆରି ହୋଇଥିବ ଶ୍ୱେତସାର ଜାତୀୟ ଖାଦ୍ୟ ସେଇଟା ବିଭିନ୍ନ ଜାଗାକୁ ପରିବହନ ହେବେ। ହେଲେ ଆମେ କ'ଣ ଜାଣିବା ଏବେ? ତାପରେ ଯେ ଏଇଟା ସରିଲା କ'ଣ ପରିବହନ। ତ ଆମେ ଭାବିବା ଯେ ଏବେ ଛୋଟ ଗଛ ଗୁଡ଼ିକରେ ସିନା ଜଲ୍ଦି ମାନେ ଜଳ ଶୋଷିତ ହୋଇପାରୁଛି, କିନ୍ତୁ ବଡ଼ ବଡ଼ ଉଚ୍ଚ ଆମେ ଜାଣିବା ମାନେ ମନରେ ଡାଉଟ୍ ଆସୁଥିବ, ପ୍ରଶ୍ନ ଉଠେ ଯେ ନଡ଼ିଆ, ଶାଳ, ତାଳ ଭଳି ଉଚ୍ଚ ଉଚ୍ଚ ଗଛ ଗୁଡ଼ିକ ଜଳ କିପରି ପରିବହନ ହେଉଛି? ତ ଏଇଟାର ରିଜନ୍ ହେଉଛି ନା ଏଥିରେ ଉତ୍ତର ଜାଣିବା ପାଇଁ ତିନୋଟି ତତ୍ତ୍ୱ ଅବତାରଣ କରାଯାଇଛି, ମାନେ ତିନୋଟି ତତ୍ତ୍ୱ ଅବତାରଣ କରାଯାଇଛି ନା କ'ଣ କୌଶିକ ଆକର୍ଷଣ, ବଡ଼ ଗଛ ଗୁଡ଼ିକର କିପରି ପରିବହନ ହେଉଛି, କୌଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂସତି ଚାପ। କୌଶିକ ଆକର୍ଷଣ କ'ଣ ନା କୌଶିକ ନଳୀକୁ ମାନେ କୌଶିକ ନଳୀକୁ କ'ଣ ଆମେ ଜଳରେ ବୁଡ଼େଇବା ଯଦି, ତାହାର କୌଶିକ ଆକର୍ଷଣ ମାନେ କୌଶିକ ଆକର୍ଷଣ ଚାପ ଯୋଗୁଁ ଆଉ ଜଳର ଉର୍ଦ୍ଧ୍ୱ ପରିବହନ ଉର୍ଦ୍ଧ୍ୱ ପୃଷ୍ଠଟାନ ଯୋଗୁଁ ସେ କୌଶିକ ନଳୀ ମଧ୍ୟରୁ ଜଳ ପରିବାହିତ ହେବ ଉପରକୁ। କିନ୍ତୁ ହଁ ସେ କୌଶିକ ନଳୀ ଭାବେ ଯେଉଁ କୌଶିକ ନଳୀରେ ଯେଉଁ ଉର୍ଦ୍ଧ୍ୱ ପରିବହନ ଜଳର ଯେଉଁ ଉର୍ଦ୍ଧ୍ୱ ପରିବହନ ହେଉଛି ସେଇଟା କାହା ଉପରେ ଡିପେଣ୍ଡ କରୁଛି ନା ସେ କୌଶିକ ନଳୀର ବ୍ୟାସାର୍ଦ୍ଧ ଉପରେ। ସେ ବ୍ୟାସାର୍ଦ୍ଧଟା ଯେତେ କମ୍ ହେଇଥିବ ସେତେ ଶୀଘ୍ର ମାନେ ଜଳ ଉପରକୁ ସେତେ ଅଧିକ ପରିମାଣରେ ଉପରକୁ ଉଠିପାରିବ। ସେମିତି ହେଉଛି ଜାଇଲେମ୍ କ'ଣ, ଜାଇଲେମ୍ ହେଉଛି କୌଶିକ ନଳୀ ସଦୃଶ୍ୟ। ନା ଉଦ୍ଭିଦରେ ଜାଇଲେମ୍ କୌଶିକ ନଳୀ ସଦୃଶ୍ୟ ହେଲେ କ'ଣ ନା କୌଶିକ ନଳୀ ସାହାଯ୍ୟରେ କୌଶିକ ନଳୀ ନା ଜାଇଲେମ୍ ହେଉଛି କୌଶିକ ନଳୀ ସଦୃଶ୍ୟ। ନା କୌଶିକ ନଳୀ ମଧ୍ୟ ସେ ଜାଇଲେମ୍ ମଧ୍ୟ ଦେଇ କୌଶିକ ମୂଳ କୌଶିକ ଜନିତ ଚାପ ଯୋଗୁଁ ସେ ଜଳ ଉଠିଥାଏ। ତ କ'ଣ ନା 0.001 ଯେତେ ବ୍ୟାସାର୍ଦ୍ଧ କମ୍ ହେଇଥାଏ ସେତେ ଶୀଘ୍ର ଜଳ ଉପରକୁ ଉଠିପାରିବ। ତ 0.001ରୁ ମଧ୍ୟ କମ୍ ନଳୀରୁ ସେଥିରେ 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରିବ, କିନ୍ତୁ ତାଠୁ ଅଧିକ ଉଠିପାରିବ ନାହିଁ। ତେଣୁ ଆମେ ଜାଣିଲେ ଯେ ଏଇଠି କୌଶିକ ଆକର୍ଷଣରେ ନା ଛୋଟ ଛୋଟ ଗଛ ଗୁଡ଼ିକରେ କୌଶିକ ଆକର୍ଷଣ ସମ୍ଭବପର ହୋଇଥାଏ, କିନ୍ତୁ ବଡ଼ ଗଛ ଗୁଡ଼ିକରେ ଏହା ସମ୍ଭବପର ହୋଇପାରିବ ନାହିଁ କୌଶିକ ଆକର୍ଷଣ। ସେଥିପାଇଁ ଆମେ କ'ଣ ଜାଣିବା ଏବେ ମୂଳଜ ଚାପ। ନା ମୂଳଜ ଚାପ କ'ଣ ନା ଆମେ ଯଦି ଗଛର ମୂଳ ଭାଗରୁ ମାନେ କାଣ୍ଡରୁ ମଧ୍ୟରେ କାଟିଦେବା, ତାହେଲେ କାଟିଦେଲେ କ'ଣ ହେବ ନା ଗଛ କ୍ଷୟ ସ୍ଥାନରେ ଦେଖାଯିବ ଯେ ଏକ ପରିମାଣର ଜଳକ୍ଷୟଣ ହେଉଛି। ନା ସେଇଟା ହେଉଛି ଆମେ ସେଇଟାକୁ କହିପାରିବା ଯେ ନା ମୂଳଜ ଚାପ ଯୋଗୁଁ ସେ ଜଳକ୍ଷୟ ହେଉଛି ବୋଲି ବିଶ୍ୱାସ କରାଯାଉଛି। ସେ ଯେଉଁ କ୍ଷୟ ସ୍ଥାନରେ ଆମେ ଯଦି ମାନୋମିଟରକୁ ଯଦି ଖଞ୍ଜିଦେବା ତେବେ ତାହେଲେ କ'ଣ ସେ ଯେଉଁ ମୂଳଜ ଚାପ ଯେଉଁ ସୃଷ୍ଟି ହେଉଥିବ ସେଇଟାକୁ ଆମେ ମାପିପାରିବା। ହେଲେ ଯଦି ଆମେ ଯଦି ମୂଳଜ ଚାପ ହେଲେ ଏଥିରୁ କ'ଣ ଜଣାପଡ଼ୁଛି ଯେ ନା ଗଛରେ ଜଳ ପରିବହନ ପାଇଁ ମୂଳଜ ଚାପ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଉଚ୍ଚ ଗଛ ଗୁଡ଼ିକର ମୂଳଜ ଚାପ ବହୁତ କମ୍ ପରିମାଣ ଥାଏ, ଯାହାଫଳରେ ନା ଏଇଟା ପ୍ରମାଣ ହେଉଛି ଯେ ନା ମୂଳଜ ଚାପ ଯୋଗୁଁ ମଧ୍ୟ ଏଥିରେ ବିଶେଷ ଅଂଶ ଭୂମିକା ଗ୍ରହଣ କରେ ନାହିଁ, ମାନେ ଜଳ ପରିବହନ ହେବାରେ। ଏବେ କ'ଣ ଜାଣିଲେ ସଂସକ୍ତି ଚାପ। ନା ସଂସକ୍ତି ଚାପ କ'ଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟାରେ ଜଳ ପରିବହନ ହୋଇଥାଏ। ନା ଉଚ୍ଛେଦନ ପ୍ରକ୍ରିୟା ଯେତେବେଳେ ଜଳ ପରିବହନ ହେଉଛି ସେଠି କ'ଣ ଯେ ପତ୍ରରେ ଜଳକ୍ଷୟ ଜନିତ ଅଭାବ ଦେଖାଯାଏ, ଯାହାଫଳରେ କ'ଣ ବିସରଣ ଶକ୍ତିର କମ୍, ବିସରଣ ଶକ୍ତିଟା କମି ଯାଇଥାଏ। ସେହିପରି ଭାବେ ସେ ଯେଉଁ ପତ୍ରକୁ ଯେଉଁ ଜଳକ୍ଷୟ ଜନିତ ଅଭାବକୁ ପୂରଣ କରିବାକୁ କ'ଣ ପତ୍ରର ଶିରା ପ୍ରଶିରାରୁ ପତ୍ରକୁ ଜଳ ଆସିଥାଏ। ଯେତେବେଳେ ପତ୍ରର ଶିରା ପ୍ରଶିରା ପତ୍ରରୁ ଜଳକୁ ଆସେ, ପତ୍ରର ଶିରା ପ୍ରଶିରା ମଧ୍ୟ ଜଳକ୍ଷୟ ଜନିତ ଅଭାବ ଦେଖାଯାଉଛି, ଯାହାଫଳରେ ସେଇଠି ମଧ୍ୟ ବିସରଣ ଶକ୍ତିର କମ୍ ଶକ୍ତି ଦେଖାଯାଏ, ମାନେ ତାର ଶକ୍ତିଟା କମିଯିବ।
ଯାହାଫଳରେ କ'ଣ ସେଇଠି ଲେଖି ହେବ। ତ ପତ୍ର ଫଳକ ଆଉ ଶିରା ପ୍ରଶିରାକୁ କ'ଣ ଜଳ ମାନେ ପୂର୍ଣ୍ଣ ହେବା ପାଇଁ ସେ କେଉଁଠୁ ଜଳ ଆସିବ ନା ଜାଇଲେମ୍ରୁ, କାଣ୍ଡର ଜାଇଲେମ୍ରୁ ଆସିବ ଜଳ ପରିବହନ। ଯେଉଁ କାଣ୍ଡର ଜାଇଲେମ୍ରୁ ଆସିକି ଯେଉଁ ପତ୍ର ଓ ଶିରା ପ୍ରଶିରାକୁ ଜାଇଲେମ୍ରୁ ଆସିବ। ତ ଯେହେତୁ କ'ଣ ଯେ ସେ ଯେଉଁ ଜାଇଲେମ୍କୁ ଜଳ ପରିବହନ ହେବ, ତ ସେଥିରେ ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବ, ଯାହାଫଳରେ କ'ଣ ସେ ଯେ ସଂସ୍ଥା ମାଧ୍ୟମରେ ଯେଉଁ ଜଳର ଏକ ନିରବଚ୍ଛିନ୍ନ ଧାରା ସୃଷ୍ଟି ହେବ। ସେ ଜଳର ନିରବଚ୍ଛିନ୍ନ ଧାରା ଯୋଗୁଁ କ'ଣ ପତ୍ର ପରସ୍ପର ସହିତ ମାନେ ଯେଉଁ ନାଇଁ ଜାଇଲେମ୍ ନଳୀ ଯେ ସେ ମାନେ ଯେଉଁ ଧାରାଟା ହେବ ସେ ଧାରାଟା ଛିନ୍ନ ଆଉ ହେବନି। ତ ଏଇଟା କ'ଣ ପାଇଁ ସମ୍ଭବ ହେଉଛି? ଯେହେତୁ ଜାଇଲେମ୍ ଆଉ ଯେଉଁ ନଳୀ ମଧ୍ୟରେ ଜଳକଣିକା ମାନଙ୍କ ମଧ୍ୟରେ ସଂଲଗ୍ନ ବଳ ଅଧିକ ଥାଉଛି, ଆଉ ଯେଉଁ ଜାଇଲେମ୍ ଆଉ ଜଳ ମଧ୍ୟରେ କ'ଣ ଯେ ସଂସକ୍ତି ଚାପ ଥିବା ଯୋଗୁଁ ସେମାନେ ପରସ୍ପରକୁ ବିଚ୍ଛିନ୍ନ ହୁଅନ୍ତି ନାହିଁ ଏବଂ ଥରେ ଲାଗିଗଲେ ତାହା ଅଲଗା ହୋଇପାରନ୍ତି ନାହିଁ। ତ ଏହା ଥିଲା କୌଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ଚାପ। ତ ଆମେ କହିପାରିବା ଯେ ଯଦି ବଡ଼ ବଡ଼ ଗଛ ଗୁଡ଼ିକରେ ତିନୋଟି ଯାକ ମାନେ କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଲଗ୍ନ ବଳ ଆଉ ସଂସକ୍ତି ତତ୍ତ୍ୱ, ଏ ଚାରୋଟି ପ୍ରକ୍ରିୟା ଯାକ ମଧ୍ୟ ସବୁ ମିଶ୍ରଣରେ ଉଦ୍ଭିଦର ଜଳ ପରିବହନ ହେଇଥାଏ। Thank you.
ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ସ୍ପନ୍ଦନ କୁମାର ତ୍ରିପାଠୀ। ମୁଁ ଆଜି ମଣିଷ ଶରୀରରେ ପରିବହନ ସଂସ୍ଥା କିପରି କାର୍ଯ୍ୟକାରୀ ହେଉଛି ବା ତା'ର କ'ଣ ତା'ର ଡେଫିନେସନ୍ କ'ଣ ରହିଛି ବା ତା'ର କ'ଣ କୌଣସି କାର୍ଯ୍ୟକ୍ରମ ରହିଛି, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ମୋ ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଆମର ଭଉଣୀ ଯେଉଁ ତେଜସ୍ୱରୀ ଅଛନ୍ତି, ତାଙ୍କେ ଯେ ଆପଣ ଯେଉଁ ଜଣେଇଥିଲେ ଯେ ଉଦ୍ଭିଦ ଶରୀର କିପରି ପରିବହନ ହେଉଛି ଆପଣମାନେ ଜଣେଇଥିଲେ। ଏବେ ଆମେ ଜାଣିଛେ ମଣିଷ ଶରୀର ପରିବହନ ସଂସ୍ଥା କ'ଣ। ଯଦି ଆମେ ଭାବିବା ଆମର ମଣିଷ ଶରୀରରେ ଯେଉଁ ପରିବହନ ସଂସ୍ଥା ହେଉଛି, ଯଦି ଆମେ ଯଦି ପ୍ରଶ୍ନ କରିବା ଯେ ଯଦି ପରିବହନ ଯଦି ହେଉନି ତାହେଲେ କ'ଣ ହେବ ନା, ଯଦି ପରିବହନ ଆମର ହେଉନି, ଯେଉଁ ଆମର ମୁଖ ଗହ୍ୱର ଆରମ୍ଭ କରି ଯେଉଁ ଆମର ମଳାଶୟ ପର୍ଯ୍ୟନ୍ତ, ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ପାଚନତନ୍ତ୍ର ହେଉଛି, ସେଥିରେ ଯେଉଁ ପ୍ରୋଟିନ୍ ମିଳୁଛି ଆମକୁ, ସେଇ ପ୍ରୋଟିନ୍ ଯଦି ଆମର କୌଣସି କାମରେ ଆସିବନି ତ ଆମର ସେଇଟା ପାକତନ୍ତ୍ର ହୋଇ କୌଣସି ଆମ ଲାଭ ରହିବନି ବା ଆମ ଶରୀର ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯିବ। ତେଣୁ ଆମର ଯେଉଁ ପରିବହନ ସଂସ୍ଥା ଯେଉଁ ରହୁଛି, ସେଥିପାଇଁ ଆମକୁ ମଣିଷର ଯେଉଁ ପରିବହନ ହେଉଛି ସେଥିପାଇଁ ରକ୍ତ ହେଉଛି ଆମ ପ୍ରମୁଖ ମାଧ୍ୟମ। ଏଇ ରକ୍ତ ଦ୍ୱାରା ହିଁ ଆମ ଶରୀରର ଯେଉଁ ଆମେ ଜାଣିଛେ ଆମ କ୍ଷୁଦ୍ରାନ୍ତରେ ଆମର ଯେଉଁ ଖାଦ୍ୟର ଅବଶୋଷିତ ବୋଲେ ସମ୍ପୂର୍ଣ୍ଣ ରୂପ ହୋଇଯାଇଥାଏ, ଆଉ ସେ ଯେଉଁ ବୃହଦନ୍ତ ଯାଇଥାଏ, ବୃହଦନ୍ତରେ କୌଣସି ପ୍ରକାର ମଧ୍ୟ ଅବଶୋଷିତ ହୋଇନଥାଏ। ବୃହଦନ୍ତରେ ଯାଇକି ବର୍ଜ୍ୟବସ୍ତୁ ଆଉ ପ୍ରୋଟିନ୍ ଅଲଗା ଅଲଗା ହୋଇଥାଏ। ଯେଉଁ ବର୍ଜ୍ୟବସ୍ତୁ ହେଲା ସେ ମଳାଶୟ ମଳଦ୍ୱାର ଦେଇ ଆମ ଶରୀରରୁ ନିଷ୍କାସନ ହୋଇଯାଇଥାଏ। ଯେଉଁ ପ୍ରୋଟିନ୍ ରହିଲା ସେଇ ପ୍ରୋଟିନ୍ ସେ ବୃହଦନ୍ତରେ ହିଁ ଆମର ବିଭିନ୍ନ ପ୍ରକାର ରକ୍ତ କଣିକା ଯେଉଁ ରହିଛି, ଆପଣମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ଯେଉଁ ରକ୍ତ କଣିକା ଆମର ରହିଛି RBC, WBC, platelet, ସେଇମାନଙ୍କ ଦ୍ୱାରା ଆମ ଶରୀରର ପ୍ରତ୍ୟେକ ଜାଗାକୁ ଯାଇଥାଏ। ଯେଉଁ ଆମେ ଦେଖିଲେ ଯେ ଉର୍ଦ୍ଧ୍ୱ ଶରୀର ଯେମିତି ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନ ପରିବହନ ଦ୍ୱାରା ଯେପରି ଆମର ଉଦ୍ଭିଦର ସମସ୍ତ ଅଙ୍ଗକୁ ଯେତେବେଳେ ଯାଉଛି, ଯେପରି ଯାଇପାରୁଛି ଉଦ୍ଭିଦର ଯେଉଁ ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ଯେପରି ଯାଉଛି ଜଳ ଆଉ ଖଣିଜ ପଦାର୍ଥ ତାର ମୂଳ ଲୋମରୁ ଯେଉଁ ତାର ସମସ୍ତ ଶାଖା ପ୍ରଶାଖା ପର୍ଯ୍ୟନ୍ତ ଯାଉଛି, ସେହିପରି ଭାବେ ଆମର ମଣିଷ ଶରୀରରେ ମଧ୍ୟ ହୋଇଥାଏ ନା। ଆମ ମଣିଷ ଶରୀରରେ ଏପରି ଉଦ୍ଭିଦ ଭାବେ ହୋଇନଥାଏ। ଆମ ମଣିଷ ଶରୀର କିପରି ହୋଇଥାଏ ନା ଆମ ରକ୍ତ ମାଧ୍ୟମରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ଯାଇଥାଏ। ଏ ଆମର ସମସ୍ତ ଆମ ଶରୀରରେ ଯେଉଁ ତିଆରି ହେଉଛି ସମସ୍ତ ପ୍ରୋଟିନ୍ ବା ସମସ୍ତ ଯେଉଁ ଆମର ଯେଉଁ ଖାଦ୍ୟ ପଦାର୍ଥ ବା ଆମର ୟୁରିଆ ବା ଆମର ହରମୋନ୍ ଆଉ ଆମର ଅମ୍ଳଜାନ ଯେଉଁ ଆମର ଫୁସଫୁସ ଯେଉଁ ଗ୍ରହଣ କରୁଛି, ଯେଉଁ ଆମର ଫୁସଫୁସ ଯେଉଁ ଅମ୍ଳଜାନ ଯେଉଁ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ଯେଉଁ ନିଷ୍କାସନ କରୁଛି, ସେହିପରି ଭାବେ ଆମ ଶରୀରରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରକ୍ତ ରହିଛି ସେ ରକ୍ତ ହିଁ ଆମର ହୋଇଥାଏ ପ୍ରମୁଖ ମାଧ୍ୟମ। ତେଣୁ ରକ୍ତ କୁହାଯାଇଛି ପରିବହନ ପ୍ରମୁଖ ମାଧ୍ୟମ ହେଉଛି, ମଣିଷ ଶରୀରର ରକ୍ତ ହେଉଛି ପରିବହନ ସମ୍ପୂର୍ଣ୍ଣ ମାଧ୍ୟମ। ତ ଫ୍ରେଣ୍ଡସ୍, ଆମେମାନେ ଜାଣିଲେ ଯେ ଆମ ରକ୍ତ ହେଉଛି ଆମ ପରିବହନ ପ୍ରମୁଖ ମାଧ୍ୟମ। ତେଣୁ ଏବେ ଜାଣିଛେ ଆମ ରକ୍ତ ଯେଉଁ ଆମର ପରିବହନ ହେଉଛି, ପରିବହନ ହେଇ ଆମେ ଯେପରି ଜାଣିଛେ ଯେ ଆମେ ଯେଉଁ ସ୍କୁଲରୁ କଲେଜ ଆମେ ଯାଉଛେ, ଆମ ଘରୁ ଯେଉଁ ସ୍କୁଲ କଲେଜ ଯାଉଛେ, ଆମେ ସାଇକେଲ ମାଧ୍ୟମରେ ଯାଉଛେ, ସେପରି ଭାବେ ଆମ ରକ୍ତ ମଧ୍ୟ ଆମ ରକ୍ତ ଦ୍ୱାରା ଆମର ସମସ୍ତ ପ୍ରୋଟିନ୍ ଆମ ରକ୍ତ ମାଧ୍ୟମରେ ହିଁ ଆମ ଶରୀରର ପ୍ରତ୍ୟେକ କୋଷକୁ ଯାଇଥାଏ। ଆମେ ଜାଣିନେ ଯେ ଆମ ରକ୍ତ ଅଟୋମେଟିକ୍ ପଡ଼ୁଛି, ଆମ ରକ୍ତ ସଞ୍ଚାଳିତ ମାଧ୍ୟମରେ ଯାଉଛି। ତେଣୁ ଏହାକୁ ରକ୍ତ ସଞ୍ଚାଳନ କୁହାଯାଏ। ରକ୍ତ ସଞ୍ଚାଳନ ହେବା ପାଇଁ ରହିଛି କେତେ ଗୁଡ଼ିଏ ନଳୀ, ଯାହା କୁହାଯାଏ ରକ୍ତବାହିନୀ ନଳୀ ବା ରକ୍ତବାହିନୀ କୁହାଯାଏ। ଆମ ଶରୀର ରକ୍ତବାହିନୀ ପାଇଁ ଆମ ଶରୀର ରକ୍ତବାହିନୀ ରହିଛି 96,000ରୁ 1,60,000 କିଲୋମିଟର ଲମ୍ବରେ ରହିଛି ଆମ ଶରୀରରେ ରକ୍ତବାହିନୀ।
ଏବେ ଆମେ ଦେଖିବା ରକ୍ତବାହିନୀ ହେଉଛି ତିନି ପ୍ରକାରର, ଯଥା ଧମନୀ, ଶିରା ଆଉ ରକ୍ତକୈଶିକ। ଏବେ ଆମେ ଏମାନଙ୍କ କାର୍ଯ୍ୟ ବିଷୟରେ। ଧମନୀ ଶିରା ମଧ୍ୟରେ ଯେଉଁ ଆମର ଯେଉଁ ହାର୍ଟ ରହିଛି, ଏଇ ଧମନୀ ଓ ଶିରା ମଧ୍ୟରେ ସେ ଏକ ପମ୍ପ ଭଳି କାର୍ଯ୍ୟ କରିଥାଏ। ଧମନୀ ଶିରା ମଧ୍ୟରେ ଆମ ହାର୍ଟ ପମ୍ପ ଭଳି କାର୍ଯ୍ୟ କରିଥାଏ। ଆଉ ଯେତେବେଳେ ଧମନୀ ଓ ରକ୍ତକୈଶିକ ଯେତେବେଳେ ଆମ ହୃତ୍ପିଣ୍ଡ ସଂକୋଚନ ହେଉଛି, ଯେତେବେଳେ ଆମ ବୋଲେ ସଂକୋଚନ ଚାପ ଯେତେବେଳେ ଆମର ହୃତ୍ପିଣ୍ଡ ଯେଉଁ ହେଉଛି, ସଂକୋଚନ ଚାପ ଯେତେବେଳେ ଉତ୍ପନ୍ନ ହେଉଛି, ସେତେବେଳେ ଧମନୀ ଓ ରକ୍ତକୈଶିକ ସେତେବେଳେ ଦେଇ ଧମନୀ ଓ ରକ୍ତକୈଶିକ ଦେଇକି ଆମ ଶରୀରର ପ୍ରତ୍ୟେକ କୋଷକୁ ରକ୍ତ ଯାଇଥାଏ। ଧମନୀ ଓ ରକ୍ତକୈଶିକ ଦେଇକିରି ସେତେବେଳେ ରକ୍ତ ଯାଇଥାଏ ଆମ ଶରୀରର ପ୍ରତ୍ୟେକ କୋଷକୁ, ଯେତେବେଳେ ଆମର ହୃତ୍ପିଣ୍ଡ ସଂକୋଚନ ହୋଇଥାଏ। ଏବେ ଆମେ ଜାଣିବା ଯେ ଯେଉଁ ଆମର ରକ୍ତ ଯେଉଁ ସଂକୋଚନ ହେଉଛି, ଯେ ଏହାକୁ କିଏ ଆବିଷ୍କାର କରିଥିଲେ? ଆମ ଶରୀର ରକ୍ତ ସଞ୍ଚାଳନ ହେଉଛି ବୋଲି କିଏ ଆବିଷ୍କାର କରିଥିଲେ ନା ୱିଲିୟମ ହାର୍ଭେ, ଜଣେ ବ୍ରିଟିଶ ଡକ୍ଟର, ସିଏ ଏହାକୁ ଆବିଷ୍କାର କରିଥିଲେ। ଆମେ ଜାଣେ ଯେ ଆମର ଯେଉଁ ରକ୍ତ ସଞ୍ଚାଳନ ହେଉଛି, ଆମର ଶିରା ଓ ଧମନୀ ମଧ୍ୟରେ ଯେଉଁ ଆମର ହୃତ୍ପିଣ୍ଡ ଯେଉଁ ଅଛି, ଯେଉଁ ପମ୍ପ ଭଳି ଯେଉଁ କାର୍ଯ୍ୟ କରୁଛି, ସେଭଳି ଏବେ ଆମେ ଜାଣେ ହୃତ୍ପିଣ୍ଡର କାର୍ଯ୍ୟ କ'ଣ ବା ହୃତ୍ପିଣ୍ଡ ଆମ ଶରୀରରେ କ'ଣ ଭୂମିକା ରହିଛି। ଏବେ ଆମେ ଜାଣେ ହୃତ୍ପିଣ୍ଡ, ଆମ ହୃତ୍ପିଣ୍ଡ ଯେଉଁ ଉର୍ଦ୍ଧ୍ୱ ମହାଶିରା ଯେଉଁ ଅଛି, ସେଇ ଉର୍ଦ୍ଧ୍ୱ ମହାଶିରା ଦେଇକିରି ଅମ୍ଳଜାନ ବିହୀନ ରକ୍ତ ଆମର ଦକ୍ଷିଣ ଆମ ହୃତ୍ପିଣ୍ଡ ଯେଉଁ ରହିଛି, ଆମର ହୃତ୍ପିଣ୍ଡ ଯେଉଁ ଅଛି ତାର ଲମ୍ବ ହେଉଛି 12 cm ଆଉ ଓସାର ହେଉଛି 9 cm। ଆଉ ଏହା ଜଣେ ବୟଃପ୍ରାପ୍ତ ବ୍ୟକ୍ତିଙ୍କ ନେଇକି ଗୋଟେ ଅନୁମାନ କରାଯାଇଛି। ତାର ଲମ୍ବ ହେଉଛି 12 cm, ଓସାର ହେଉଛି 9 cm ଆଉ ତାର ଓଜନ ହେଉଛି 250ରୁ 300 ଗ୍ରାମ। ତ ଏବେ ଆମେ ଜାଣିଛେ ଯେ ହୃତ୍ପିଣ୍ଡ ଆମର କେତେ ପ୍ରକୋଷ୍ଠ ବିଶିଷ୍ଟ। ଆମ ପରି ସ୍ତନ୍ୟପାୟୀ ପ୍ରାଣୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଯେପରି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ବାମ ଅଳିନ୍ଦ ବାମ ନିଳୟ। ଏପରି ଆମର ଦକ୍ଷିଣ ଅଳିନ୍ଦ ପାଖରେ ଆମ ଦକ୍ଷିଣ ଅଳିନ୍ଦକୁ ସଂଯୁକ୍ତ ହେଇଛି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଆଉ ଆମର ଯେଉଁ ଦକ୍ଷିଣ ପ୍ରତ୍ୟେକ ଅଳିନ୍ଦ ଦକ୍ଷିଣ ଅଳିନ୍ଦ ଆଉ ନିଳୟ ମଧ୍ୟରେ ରହିଛି ଏକ କପାଟିକା, ଯାହାଦ୍ୱାରା ଆମ ରକ୍ତ ଥରେ ଥରେ ଏକ ଶିରା ମଧ୍ୟ ଦେଇ ଚାଲିଗଲେ ପଛକୁ ଫେରିପାରେ ନାହିଁ। ତେଣୁ ଏ ରହିଛି କପାଟିକା। ଯେଉଁ ଆମର ଦେଖିବେ ଯେ ଆମର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଯେଉଁ ଅଛି, ତା ମଧ୍ୟରେ ରହିଛି କିଛି କପାଟିକା, ଯାହାକି ତିନି ପାଖଡ଼ ବିଶିଷ୍ଟ କପାଟିକା। ଆଉ ଆମର ଯେଉଁ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଯେଉଁ ରହିଛି, ତାର ରହିଛି ଦୁଇ ପାଖଡ଼ ବିଶିଷ୍ଟ କପାଟିକା। ଆମର ଏବେ ଆମେ ଜାଣିବା ଯେ ଆମ ହୃତ୍ପିଣ୍ଡର କାର୍ଯ୍ୟ କ'ଣ। ଆମ ହୃତ୍ପିଣ୍ଡ ତ ଆମେ ଜାଣିଛେ ଆମ ହୃତ୍ପିଣ୍ଡ ପମ୍ପ ଭଳି କାର୍ଯ୍ୟ କରିଥାଏ। ଆମର ହୃତ୍ପିଣ୍ଡକୁ ଉର୍ଦ୍ଧ୍ୱ ମହାଶିରା ଦେଇକିରି ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡ ପ୍ରବେଶ କରେ। ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡର ପ୍ରଥମେ ଅଳିନ୍ଦକୁ ଆସିଥାଏ, ବା ଆମର ଯେଉଁ ରହିଛି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ଯେଉଁ ଆମର ଦକ୍ଷିଣ ଅଳିନ୍ଦ ଯେଉଁ ରହିଛି, ଦକ୍ଷିଣ ଅଳିନ୍ଦ ପ୍ରଥମେ ଆସିବ। ଦକ୍ଷିଣ ଅଳିନ୍ଦରେ ଆମର ଅମ୍ଳଜାନ ବିହୀନ ରକ୍ତ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଗଲା ପରେ ଏହା କପାଟିକା ମଧ୍ୟ ଦେଇକିରି ଆସିଥାଏ ନିଳୟକୁ। ନିଳୟ ଆସିଲା ପରେ ଏଇଠି ଯେଉଁ ହେଲା, ଯେଉଁ ନିଳୟର ଯେଉଁ ଆମର ବାମ ନିଳୟ ଦକ୍ଷିଣ ନିଳୟ ରହିଛି, ଦକ୍ଷିଣ ନିଳୟ ସଂକୋଚନ ହେଲେ, ଦକ୍ଷିଣ ନିଳୟ ସଂକୋଚନ ହେବା ଫଳରେ ଏ ଯେଉଁ ଅମ୍ଳଜାନ ବିହୀନ ରକ୍ତ ଦେଇଛି ଫୁସଫୁସ ଧମନୀ ଦେଇକି ଫୁସଫୁସ ଚାଲିଯାଏ, ଆଉ ଫୁସଫୁସର ଯେଉଁ ଅମ୍ଳଜାନ ବିହୀନ ରକ୍ତର ପ୍ୟୁରିଫାଇ ହେଇଥାଏ। ସେହିପରି ଭାବେ ଆମେ ଦେଖିବା ଆମର ଦକ୍ଷିଣ ବାମ ଅଳିନ୍ଦ ବାମ ନିଳୟ କାର୍ଯ୍ୟ କ'ଣ। ଆମର ବାମ ଅଳିନ୍ଦ ଯେଉଁ ରହିଛି, ଆମର ବାମ ଅଳିନ୍ଦ ରହିଛି, ବାମ ଅଳିନ୍ଦରେ ଯେଉଁ ପ୍ରଥମେ ଯେଉଁ ବାମ ଅଳିନ୍ଦ ରହିଛି, ବାମ ଅଳିନ୍ଦ ଦେଇକିରି ପ୍ରଥମେ ଅମ୍ଳଜାନ ଯୁକ୍ତ ରକ୍ତ ଆସିଥାଏ। ଅମ୍ଳଜାନ ଯୁକ୍ତ ରକ୍ତ ଯେତେବେଳେ ବାମ ଅଳିନ୍ଦ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ରହିଯାଏ, ସେତେବେଳେ ସିଏ ଯେଉଁ ଦୁଇ ପାଖଡ଼ ବିଶିଷ୍ଟ କପାଟିକା ଦେଇକିରି ନିଳୟ ପାଖକୁ ଆସେ। ଏହି ନିଳୟ ଅଧିକ ଦକ୍ଷ ହୋଇଥାଏ ଆଉ ଏହାର ସଂକୋଚନ ଆମର ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମର ବାମ ନିଳୟ ସଂକୋଚନ ଫଳରେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ, ଯାହାକି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯେଉଁ ଆମର ରହିଛି ଯେଉଁ ଫୁସଫୁସ ଯେଉଁ ପମ୍ପ ଭଳି କାର୍ଯ୍ୟ ଅନବରତ ଚାଲୁ ରହିଥାଏ, ଯେଉଁ ସଂକୋଚନ ଶିଥିଳନ ଅନବରତ ଚାଲୁ ରହିଥାଏ, ଯାହାଫଳରେ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ। ଏକ ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ହାର ହେଉଛି 72, ଏକ ମିନିଟ୍ ପ୍ରତି 72 ଥର। ଏ ଯେଉଁ ଆମର ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରହିଛି ଚାରି ପାଖୁଡ଼ା ବିଶିଷ୍ଟ, ସେହିପରି ଆମର ବେଙ୍ଗର ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ, ଆଉ ଆମର ମାଛ ରହିଛି ତିନି ପାଖୁଡ଼ା ବିଶିଷ୍ଟ। ତେଣୁ ସେମାନଙ୍କର ଶରୀରରେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ, ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତର ମିଳିତ ହୋଇଯାଉଛି। କିନ୍ତୁ ଆମ ଶରୀରରେ ସେପରି ହୋଇନାହିଁ। ଆମ ଶରୀରରେ ବାମ ଅଳିନ୍ଦ ବାମ ନିଳୟ ରହିଛି, ଯେଉଁ ଚାରି ପାଖୁଡ଼ା ବିଶିଷ୍ଟ ରହିଛି, ଯେଉଁ ଏପଟେ ଯେଉଁ ଆସିଲା, ଯେଉଁ ବାମ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦେଇ ଯେତେବେଳେ ରକ୍ତ ଆସିଲା, ସେତେବେଳେ ରକ୍ତ ଯେଉଁ ଏପଟେ ଆସିଲା ଅମ୍ଳଜାନ ବିହୀନ ରକ୍ତ, ଏପଟେ ଆସିଲା ଅମ୍ଳଜାନ ଯୁକ୍ତ ରକ୍ତ। ଏଇ ଯେଉଁ କାର୍ଯ୍ୟ ହେଲା, ଇଏ ତା ବାଟ ଦେଇକି ସିଏ ଗଲା ଫୁସଫୁସ ଧମନୀକୁ, ଇଏ ଗଲା ମହାଧମନୀ ଦେଇକିରି ପ୍ରତ୍ୟେକ କୋଷ ନିକଟକୁ। ତେଣୁ ଏହି ଦୁଇଟାର ମିଳନ ହୋଇନଥାଏ, କିନ୍ତୁ ବେଙ୍ଗ ଆଉ ମାଛମାନଙ୍କର ମିଳନ ହୋଇଯାଇଥାଏ। ଏହା ହେଉଛି ଆମ ହୃତ୍ପିଣ୍ଡର କାମ ଥିଲା। ଆଉ ଆମର ହୃତ୍ପିଣ୍ଡ ଯେଉଁ ରହିଛି, ଏହାକୁ ଯେଉଁ ଫୁସଫୁସ ଧମନୀ ଦେଇ ଯେଉଁ ଯାଉଛି, ଯେଉଁ ଫୁସଫୁସ ଧମନୀ ଯେଉଁ ସଂଯୁକ୍ତ ହୋଇଥାଏ ଆମର ବାମ ଫୁସଫୁସ ଧମନୀ ଯେଉଁ ରହିଛି, ବାମ ଫୁସଫୁସ ଧମନୀ ଦେଇକିରି ଯେଉଁ ଦକ୍ଷିଣ ନୀଳ ଦେଇ ଯେଉଁ ରକ୍ତ, ଯେଉଁ ଅମ୍ଳଜାନ ବିହୀନ ରକ୍ତ ଆମର ବାମ ଫୁସଫୁସ ଧମନୀ ଦେଇ ଯାଇଥାଏ, ଆଉ ଆମର ମହାଧମନୀ ଦେଇ ଯେଉଁ ରହୁଛି ଏଟା ପ୍ରତ୍ୟେକ କୋଷ ନିକଟ ଯାଇଥାଏ। ହୃତ୍ପିଣ୍ଡରେ ଯେଉଁ ଆମର ରକ୍ତ ପ୍ରବାହିତ ହେଉଛି, ରକ୍ତ ପ୍ରବାହିତ ହେବା ସମୟରେ ଏହା ଧମନୀ କାନ୍ଥରେ କିଛି ଚାପ ପକାଇଥାଏ, ଯାହାକୁ ରକ୍ତଚାପ କୁହାଯାଏ। ରକ୍ତଚାପ ଦୁଇ ପ୍ରକାର, ସିଷ୍ଟୋଲିକ୍, ଡାୟାଷ୍ଟୋଲିକ୍। ଯେତେବେଳେ ହୃତ୍ପିଣ୍ଡ ଆମର ଯେଉଁ ସଂକୋଚନ ହୋଇଥାଏ, ସେତେବେଳେ ଆମ ସିଷ୍ଟୋଲିକ୍ ଚାପ ହୋଇଥାଏ, ଆଉ ଯେଉଁ ପ୍ରସାରଣ ବା ଯେତେବେଳେ ଶିଥିଳନ ହୋଇଥାଏ, ସେତେବେଳେ ଡାୟାଷ୍ଟୋଲିକ୍ ଚାପ ହୋଇଥାଏ। ଯେଉଁ ଆମର ସିଷ୍ଟୋଲିକ୍ ଡାୟାଷ୍ଟୋଲିକ୍ ରହିଛି, ସିଷ୍ଟୋଲିକ୍ ଡାୟାଷ୍ଟୋଲିକ୍ ଚାପର ଯେଉଁ ଆମର ମଣିଷମାନଙ୍କ ଶରୀରରେ ସିଷ୍ଟୋଲିକ୍ ଚାପ ହେଉଛି 120 mmHg, ଆଉ ଆମର ଡାୟାଷ୍ଟୋଲିକ୍ ଚାପ ହେଉଛି 80 mmHg। ଆମ ରକ୍ତଚାପ ମାପିବା ପାଇଁ ରହିଛି କିଛି ଆମର ଯେଉଁ ସୂତ୍ର ରହିଛି, ଯାହାକୁ ରକ୍ତ ରହିଛି ସିଷ୍ଟୋଲିକ୍ ଚାପ ବାଇ ଡାୟାଷ୍ଟୋଲିକ୍ ଚାପ ଇକ୍ୱାଲ୍ ଟୁ 120/80 mmHg। ଯେଉଁ ଆମର ସିଷ୍ଟୋଲିକ୍ ଡାୟାଷ୍ଟୋଲିକ୍ ଚାପ ଯେଉଁ ଆମର ରହିଛି, ଏହି ଚାପ ଯେଉଁ ଆମର ଅଧିକ ହୋଇଯାଏ ବା ଧମନୀ କାନ୍ଥରେ କୌଣସି ଆମର ବ୍ୟଥିତଗ୍ରସ୍ତ ବା କୌଣସି ଚିନ୍ତା ଯଦି ଆମର ହୋଇଯାଏ, ତାହେଲେ ଆମର ହୃତ୍ପିଣ୍ଡର ଯେଉଁ ରକ୍ତ ଯେଉଁ ପ୍ରବାହିତ ଯାଉଛି ଆମର ଧମନୀ କାନ୍ଥ ଦେଇକିରି, ସେ ସମୟରେ କିଛି ଉଚ୍ଚ ରକ୍ତଚାପ ଯଦି ପଡ଼ିଯାଏ, ତା ଯଦି କିଛି ଅଧିକ ପରିମାଣ ଯଦି ଆମ ରକ୍ତଚାପ ହୋଇଯାଏ, ତା ଏହାକୁ ଉଚ୍ଚ ରକ୍ତଚାପ କୁହାଯାଏ। ଫ୍ରେଣ୍ଡସ୍, ଆମେ ଦେଖିଲେ ଆମ ଯେଉଁ ରକ୍ତ ସଞ୍ଚାଳନ କିପରି ହେଉଛି, ଆମ ହୃତ୍ପିଣ୍ଡ ଦ୍ୱାରା ମାଧ୍ୟମ କିପରି ହୋଇଥାଏ। ଏବେ ଆମେ ଜାଣିବା ଯେ ଆମ ରକ୍ତ ଜମାଟ କିପରି ବାନ୍ଧୁଛି ନା ଆମର ଯେଉଁ ଆମ ଶରୀର କୌଣସି ସ୍ଥାନରେ କ୍ଷତ ହେଇଯାଉଛି, ସେ ଯେଉଁ କ୍ଷତ ଆମ ଶରୀର ଯେଉଁ କ୍ଷତ ହେଇଯାଏ, ତାର ରକ୍ତ ବାହାରି ଯାଇଥାନ୍ତା, ଆମେ ରକ୍ତସ୍ରାବ ହୋଇ ଚାଲିଥାନ୍ତା, ତେବେ ଆମ ଶରୀରର ସମସ୍ତ ରକ୍ତ କୌଣସି କ୍ଷତି ପହଞ୍ଚିଥାନ୍ତା ବା ଆମ ଶରୀରର ସମସ୍ତ ଡ୍ୟାମେଜ୍ ହେବାର ସମ୍ଭାବନା ରହିଥାନ୍ତା। ତେଣୁ ଆମର ଗୋଟେ ପ୍ରକ୍ରିୟା ଆମ ଶରୀରରେ ହୋଇଥାଏ, ଯାହାକୁ କୁହାଯାଏ ରକ୍ତ ଜମାଟ ବାନ୍ଧିବା। ରକ୍ତ ଜମାଟ ବାନ୍ଧିବା ପାଇଁ ଏହା ଯେଉଁ ଆମ ରକ୍ତରେ ଯେଉଁ ରହିଛି, ଆମ ଯେଉଁ ରକ୍ତରେ ରହିଛି ଯେଉଁ ଲିପୋପ୍ରୋଟିନ୍ ଏକ ଥାଏ, ଯେଉଁ ଲିପୋପ୍ରୋଟିନ୍ ଦ୍ୱାରା ଆମର ରକ୍ତରେ ଥିବା ଏକ ଏନଜାଇମ୍ ଯେଉଁ ପ୍ରୋଥ୍ରମ୍ବିନ୍ଟା କ୍ୟାଲସିୟମର ଯୁକ୍ତାୟନ ଉପସ୍ଥିତିରେ ଥ୍ରମ୍ବିନ୍ ପରିଣତ କରିଥାଏ। ଏହି ଥ୍ରମ୍ବିନ୍ର ପ୍ରଭାବରେ ଯେଉଁ ରକ୍ତର ପ୍ଲାଜମାରେ ଥିବା ଅନ୍ୟ ଏକ ପ୍ରୋଟିନ୍ ଯାହା ହେଉଛି ଫାଇବ୍ରିନୋଜେନ୍, ସେ ଫାଇବ୍ରିନୋଜେନ୍ଟା ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ଏଇ ଯେଉଁ ଫାଇବ୍ରିନ୍ଟା ଏକ ଅଦ୍ରବଣୀୟ ଏକ ତନ୍ତୁ ପରି ହୋଇଥାଏ, ଯାହାକି କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲକୁ ସୃଷ୍ଟି କରିଥାଏ। ଏହି ଜାଲକରେ ଆସିକିରି ଆମ ରକ୍ତସ୍ରାବ ହୋଇ ଚାଲିଥାଏ ନା, ତେଣୁ ସେଥିପାଇଁ ଯେତେବେଳେ ଜାଲକଟା ସୃଷ୍ଟି ହୋଇଗଲା, ସେତେବେଳେ ସେ ତା ପାଖରେ ଯେଉଁ ଆମ ରକ୍ତ କଣିକା ଗୁଡ଼ିକ ଯେଉଁ ରକ୍ତ କଣିକା ଯେଉଁ ଜମାଟ ହେଇଗଲା ଓ ଯାହାଫଳରେ ଯେଉଁ ଅଣୁଚକ୍ରିକା ରକ୍ତ ଲାଗିଲା, ତାପରେ ଏକ ପତଳା ଆସ୍ତରଣ ସୃଷ୍ଟି ହେଇଗଲା। ସେ ଜାଗାରେ ଯେଉଁ ବାହାରି ଯାଇଥିଲା, ଯେଉଁ ପତଳା ଆସ୍ତରଣ ସୃଷ୍ଟି ହେଇଗଲା, ଯାହାଫଳରେ ଆମ ରକ୍ତସ୍ରାବ ବନ୍ଦ ହେଇଗଲା। ତାପରେ ଆମେ ଜାଣିବା ଆମର ମଣିଷ ଶରୀରରେ ଆମର ପ୍ରଶ୍ନ ଉଠିପାରେ କି ଯେଉଁ ଆମର ଶରୀର ରକ୍ତ, ଆମ ଶରୀର ବାହାରେ ରକ୍ତ ଜମାଟ ବାନ୍ଧୁଛି, କିନ୍ତୁ ଶରୀର ଭିତରେ କିପରି ବାନ୍ଧୁନି? ତେଣୁ ଆମ ଶରୀରର ଯେଉଁ ଭିତରେ ଯେଉଁ ରକ୍ତ ଅଛି, ସେ ରକ୍ତରେ ସହିତ ହେପାରିନ୍ ଥାଉଛି। ଯେପରି ଆମ ମଣିଷ ଶରୀରରେ ହେପାରିନ୍ ରହିଛି, ଯେପରି ଆମ ମଣିଷରେ ଯେଉଁ ରକ୍ତ ଜମାଟ, ଯେଉଁ ଶରୀର ଭିତରେ ଯେଉଁ ରକ୍ତ ଜମାଟ ନ ବାନ୍ଧିବା ପାଇଁ ଯେପରି ହେପାରିନ୍ ରହିଛି, ସେପରି ଜୋକ ଲାଳରେ ରହିଛି ହିରୁଡ଼ିନ୍। ତେଣୁ ରକ୍ତ ଜମାଟ ବାନ୍ଧିବା ପାଇଁ ଯେଉଁ ଦୁଇଟା ଜାତୀୟ ଲବଣ କାର୍ଯ୍ୟ କରିଥାଏ, ସେ ଜାତୀୟ ଲବଣ ନାଁ ହେଉଛି ପଟାସିୟମ୍ ଅକ୍ଜାଲେଟ୍ ଆଉ ସୋଡ଼ିୟମ୍ ଅକ୍ଜାଲେଟ୍। ଆମେ ଜାଣିଲେ ଯେ ଆମ ଶରୀର ରକ୍ତ କିପରି ପ୍ରବାହିତ ହେଉଛି ଆଉ ରକ୍ତର କିପରି ଜମାଟ ବାନ୍ଧୁଛି। ଏବେ ଜାଣିବା ଆମ ଶରୀର ରକ୍ତ ବିଷୟରେ। ଆମର ଯେଉଁ ଅଛି ଯେ ଆମର ପ୍ରତ୍ୟେକ ମନୁଷ୍ୟଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକାର ରକ୍ତବର୍ଗ ରହିଥାଏ। ଏହାକୁ ଆବିଷ୍କାର କରିଥିଲେ ସାର୍ କାର୍ଲ ଲ୍ୟାଣ୍ଡଷ୍ଟାଇନର। ଆମ ଶରୀରରେ ଯେଉଁ RBC ରହିଛି ବା ଲୋହିତ ରକ୍ତ କଣିକା ରହିଛି, ଏଥିରେ ଥିବା ପ୍ରୋଟିନ୍ କୁହାହେଉଛି ଆଣ୍ଟିଜେନ୍, ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍ କୁହାହେଉଛି ଆଣ୍ଟିବଡି। ଆମର ଯେଉଁ ରକ୍ତ ରହିଛି, ଆମର ଯେଉଁ ବ୍ଲଡ଼ ଗ୍ରୁପ୍ ରହିଛି ବୋଲେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ବ୍ଲଡ଼ ଗ୍ରୁପ୍ ରହିଥାଏ। ସେ ଆମର ବ୍ଲଡ଼ ଗ୍ରୁପ୍ ବୋଲେ ବିଭିନ୍ନ ମଣିଷମାନଙ୍କ ପାଖରେ ଯେଉଁ ଦେଖାଯାଇଛି ଯେଉଁ ଏ, ବି ଆଉ AB ଓ ଓ। ଆମର ଏବିଟା ହେଉଛି ଯେଉଁ ସର୍ବଜନ ଗ୍ରହୀତା ବା ଆମର AB ବ୍ଲଡ଼ ଯାହାର, ସିଏ ସମସ୍ତଙ୍କୁ ବ୍ଲଡ଼ ଦେଇ, ସମସ୍ତଙ୍କୁ ବ୍ଲଡ଼ ଗ୍ରହଣ କରିପାରିବେ, କିନ୍ତୁ କାହାକୁ ଦେଇପାରିବେନି। ଆଉ ଯେଉଁ ଆମର ଯେଉଁ ଓ ଯେଉଁ ଆମର ଓ ବ୍ଲଡ଼ ଗ୍ରୁପ୍ ଯେଉଁ ରହିଛି, ସେଇ ଓ ବ୍ଲଡ଼ ଗ୍ରୁପ୍ଟା ସମସ୍ତଙ୍କୁ ବୋଲେ ସିଏ ହେଉଛି ସର୍ବଜନ ଦାତା, ସେ ସମସ୍ତଙ୍କୁ ଦେଇପାରିବ କିନ୍ତୁ କାହାଠୁ ଗ୍ରହଣ କରିପାରିବନି। ଏଠି ଆମେ ଦେଖିଲେ ଯେ ତାପରେ ଆମର ଯେଉଁ ଆଣ୍ଟିବଡି, ଯେଉଁ ଆଣ୍ଟିଜେନ୍ ଏଥିପାଇଁ ଆମର ରହିଛି ଯେ ଆମର AB ଆଉ ଓ। ଆମର AB ପାଇଁ କେଉଁଟା ରହିଛି ନା ଆମର ଏର ଆଣ୍ଟିଜେନ୍ରେ ରହିଛି ବି, ଆଉ ଏର ଆଣ୍ଟିବଡି ରହିଛି ଓ, ଆଉ ବିର ଆଣ୍ଟିଜେନ୍ ରହିଛି ଏ, ଆଉ ବିର ଆଣ୍ଟିବଡି ରହିଛି ଓ। ଏହିପରି ଭାବେ ହେଇଥାଏ ଆମର ଆଣ୍ଟିଜେନ୍ ଆଣ୍ଟିବଡି କାମ। ତ ଆମେ ଜାଣିଛେ RH ରକ୍ତବର୍ଗ। ଏଇ ଯେଉଁ କାର୍ଲ ଲ୍ୟାଣ୍ଡଷ୍ଟାଇନର ଯେଉଁ ଅଛନ୍ତି, ଆଙ୍କ କାର୍ଲ ଲ୍ୟାଣ୍ଡଷ୍ଟାଇନର ଯେଉଁ ପାତି ମାଙ୍କଡ଼ ରକ୍ତ ଦେଖିଲେ RH ରକ୍ତବର୍ଗ। ଯେଉଁ ମଣିଷମାନଙ୍କ ଯେଉଁ ରକ୍ତରେ RH ରକ୍ତବର୍ଗ ଥିବ, ସେମାନଙ୍କର କୌଣସି ତାହାକୁ RH positive କୁହାଯାଏ, ଆଉ ଯେଉଁମାନେ ନଥିବ ସେମାନଙ୍କୁ RH- RH negative କୁହାଯାଏ ବା RH minus ଭାବେ ତାକୁ ସୂଚିତ କରାଯାଇଥାଏ। ଏ ଯେଉଁ RH ଯେଉଁ ମାଇନସ୍ ଯେଉଁମାନଙ୍କର, ସେମାନଙ୍କୁ ରକ୍ତ ଦେବା ପୂର୍ବରୁ ଯଦି ତାକୁ ଯେଉଁ ବ୍ୟକ୍ତି ରକ୍ତ ଦିଆହେଉଛି, ସେଇ ବ୍ୟକ୍ତି ପ୍ରତି ଯେଉଁ AB ରକ୍ତ ପ୍ରତି ଓ RH minus ଯେଉଁ ଦିଆହେଉଛି, RH ଭିତରେ ଆମେ ଅଧିକ ଜାଣିବାକୁ ପଡ଼ିବ, ନହେଲେ ତାକୁ ବହୁତ ମାଇନସ୍ ପ୍ରୋବ୍ଲେମ୍ ହେଇପାରିବ। ଏ ଯେଉଁ ମୋର ଯେଉଁ ପରିବହନ ସଞ୍ଚାଳନ ଯେଉଁ ଆପଣ ଯେଉଁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ସେୟାର କରିବା ଭୁଲନ୍ତୁ ନାହିଁ।